ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ କାମାକ୍ଷାନଗର ବୁଢ଼ୀ ପଧଉନି ମନ୍ଦିର ତରଫରୁ ଚଳିତ ବର୍ଷ ରୀତିନୀତି ଅନୁଯାୟୀ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଯଜ୍ଞସ୍ଥଳୀରୁ କଳସୀ ନେଇ ସ୍ଥାନୀୟ ଦାସୀ ପୋଖରୀଠାରେ ପୂଜାର୍ଚ୍ଚନା ସାରିବା ପରେ କଳସ ଯାତ୍ରା ସହର ପରିକ୍ରମା କରିଥିଲା। କୋଭିଡ କଟକଣା ହଟିବା ପରେ ପଣା ସଂକ୍ରାନ୍ତି ମହୋତ୍ସବ ଏଥର ଧୁମଧାମରେ ଅନୁଷ୍ଠିତ ହୋଇଛି। ଦୀର୍ଘ 2 ବର୍ଷ ହେଲା କେବଳ ରୀତିନୀତି ଅନୁଯାୟୀ ମନ୍ଦିର ପରିସର ଭିତରେ ପୂଜାର୍ଚ୍ଚନା କରାଯାଉଥିଲା। ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହେଉଥିବାରୁ ଭକ୍ତମାନଙ୍କ ମନରେ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ କାମାକ୍ଷାନଗର ସହର ଚଳଚଞ୍ଚଳ ହୋଇଉଠିଛି। ଶଙ୍ଖ ଓ ହୁଳହୁଳି ଧ୍ୱନିରେ କମ୍ପୁଛି ସାରା ସହର। ସନ୍ଧ୍ୟାରେ ସ୍ୱତନ୍ତ୍ର ପୂଜାପାଠ ମଧ୍ୟ କରାଯାଇଥିଲା। ଘଟଗାଁ ପୀଠରେ ପାଳିତ ହୋଇଆସୁଥିବା ଚୈତି ପର୍ବର ଷଷ୍ଠ ଦିନ, ତା ସହିତ ମା ତାରିଣୀଙ୍କର ପ୍ରିୟ ପଣା ପର୍ବ ଓ ଆମ ଓଡ଼ିଆମାନଙ୍କର ନବବର୍ଷ ପାଳିତ ହୋଇଯାଇଛି। ରାଜ୍ୟର ସମସ୍ତ ଦେବାଦେବୀ ପୀଠଗୁଡ଼ିକ ଉତ୍ସବ ମୁଖରୀ ହୋଇଉଠିଥିବା ବେଳେ ସେଥିମଧ୍ୟରୁ ଘଟଗାଁ ମା ତାରିଣୀଙ୍କ ପୀଠରେ ମଧ୍ୟ ଧୁମଧାମରେ ପାଳନ ହୋଇଥିଲା ପଣା ପର୍ବ। ମାଙ୍କର ସେବାୟତମାନେ ସକାଳୁ ମାଙ୍କ ନିକଟରେ ମାଙ୍କର ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ, ଷୋଳଶ ଉପଚାର ପୂଜା କରିବା ସହିତ ମାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ମାଙ୍କ ସେବାୟତମାନେ ମାଙ୍କୁ ସୁନା ବେଶରେ ସୁସଜ୍ଜିତ କରିଥିଲେ। ତା ସହିତ ମାଙ୍କ ପାଖରେ ପ୍ରଥମେ ପଣା ମଧ୍ୟ ଲାଗି କରାଯାଇଥିଲା। ତେବେ ଏହି ପଣା ପର୍ବରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଲମ୍ବା ଲାଇନ୍ ଲାଗିଥିଲା। ଅନ୍ୟପକ୍ଷରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଥିଲେ ଏକ ସୁନ୍ଦର ବାଲୁକା କଳା ସ୍ଥାପତ୍ୟ। ସେ ନିଜ କଳାରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚିତ୍ର ଅଙ୍କନ କରିବା ସହିତ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲାର ଭୁବନ ପ୍ରଖଣ୍ଡ ସଂଯୋଜକ ସରୋଜ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଓ ବିଶ୍ୱ ହିନ୍ଦୁ ପରିଷଦ ପ୍ରଖଣ୍ଡ ସଭାପତି ପ୍ରଶାନ୍ତ କୁମାର ମିଶ୍ରଙ୍କ ମାର୍ଗଦର୍ଶନରେ ବିଶାଳ ଶୋଭାଯାତ୍ରା ଭୁବନ ରଗଡ଼ି ଅଷ୍ଟଶମ୍ଭୁ ମନ୍ଦିରରୁ ବାହାରି ଭୁବନ ପରିକ୍ରମା କରିବା ସହିତ ଭୁବନର ଶ୍ରୀରାମ ମନ୍ଦିର, ବାବା ବୃଦ୍ଧେଶ୍ୱର ମନ୍ଦିର ଓ ହନୁମାନ ମନ୍ଦିର ଦର୍ଶନ କରାଯାଇଥିଲା। ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ପ୍ରଦୀପ ବିନ୍ଧାଣୀଙ୍କ ସହଯୋଗରେ ଗନ୍ଦିଆ ପ୍ରଖଣ୍ଡ ପରିକ୍ରମା କରି ଦିଗାମ୍ବରପୁର ଶ୍ରୀ ହନୁମାନ ମନ୍ଦିରରେ ବୌଦ୍ଧିକ କାର୍ଯ୍ୟକ୍ରମ ସାରି ଭୋଜନ କରିଥିଲେ। କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ବିଭାଗ ସଂଯୋଜକ ଧୀରେନ୍ଦ୍ର କୁମାର ପୃଷ୍ଟି ଓ ଢେଙ୍କାନାଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସହ ସମ୍ପାଦକ ମଳୟ କୁମାର ପୃଷ୍ଟି ଅତିଥି ରୂପେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କଲରାଝର ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। କିମ୍ବଦନ୍ତୀ କୁହେ, ପୁରୀ ଜଗନ୍ନାଥ ମନ୍ଦିର ସହିତ ମା ସିଦ୍ଧ ଖଣ୍ଡୁଆଳ ଓ ଛୋଟି ଠାକୁରାଣୀଙ୍କ ପୀଠର ସମ୍ପର୍କ ଥିଲା। ପାରମ୍ପରିକ ରୀତିନୀତି ପ୍ରଣୟନ କରାଯାଇଛି। ଗାଁର କଳାକାରମାନଙ୍କୁ ନେଇ ଝାମୁଯାତ୍ରା କରାଯାଇଥିଲା। ଠାକୁରାଣୀ ଗାଁର ସାହି ସାହି ବୁଲି ଭୋଗ ଖାଇଥିଲେ। ଶହ ଶହ ଭକ୍ତ ମାନସିକ ରଖି ମାଙ୍କୁ ଦେଖିବା ପାଇଁ ଜମା ହୋଇଥିଲେ। ଶେଷରେ କାଳସୀଙ୍କ ଦେହରେ ମା ଉଭା ହୋଇ ଭକ୍ତମାନଙ୍କୁ ଗୁହାରିଆରୁ ଉଠାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ଚାଲିଥିବା ଦଣ୍ଡପର୍ବ 15 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ସିକୋ ଚନ୍ଦ୍ରଶେଖର ଦେବ, ମୁକ୍ତାପୁର ମୁକ୍ତେଶ୍ୱର ଦେବ, କଲରାଝର ସିଦ୍ଧ ଖଣ୍ଡୁଆଳଙ୍କ ଲିଙ୍ଗ ପୁରାଣ ସହ ଦଣ୍ଡଯାତ୍ରା ଡିଙ୍ଗରର କର ପାଟଦଣ୍ଡ, ହଜ, ଗୋଡ଼ା ଆଦିରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଛତ୍ରପଡ଼ା ବାଦ ବାରବାଟୀରେ ଦଣ୍ଡପର୍ବ ମଧ୍ୟ ପାଳିତ ହୋଇଯାଇଛି। ରୀତିନୀତି ଓ ପରମ୍ପରା ଅନୁସାରେ 15 ତାରିଖ ଦିନ ଦଣ୍ଡ ପର୍ବରେ ଅଂଶଗ୍ରହଣ କରିଥିବା ଭଗତମାନେ ମଣିମାଙ୍କ ଶୁଦ୍ଧକ୍ରିୟା କାର୍ଯ୍ୟ କରି ପୋଖରୀରେ ବୁଡ଼ ପକାଇ ପର୍ବକୁ ଉଦଯାପିତ କରିଥିଲେ।